ସଫଳତା ପାଇଲେ ପଡ଼ାବାସୀ। ଦୀର୍ଘ 2 ମାସ ଧରି ଚାଲିଥିବା ତର୍କ ଆଜି ସମାପ୍ତ ହୋଇଛି। ତେଲୁଗୁ ବାଙ୍ଟିପଡ଼ା ଓ ରାମଦାସ ମାର୍ଗ ମଧ୍ୟରେ ଚାଲିଥିବା ବିବାଦକୁ ପୌରପାଳିକା ଅଧ୍ୟକ୍ଷ ଶ୍ରୀଯୁକ୍ତ ଆଦିତ୍ୟ ନନ୍ଦ, ପୌର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱମ୍ବର ମିଶ୍ରଙ୍କ ସମେତ ସମସ୍ତ ୱାର୍ଡର କାଉନସିଲରମାନଙ୍କ ଉପସ୍ଥିତିରେ ଏକ ସଭା ମଧ୍ୟରେ ସମାଧାନ ହୋଇଥିଲା। ତେଲୁଗୁ ବାଙ୍ଟିପଡ଼ାରୁ ଆସିଥିବା ସ୍ଥାୟୀ ବାସିନ୍ଦାମାନେ ଖୁସିରେ ପୌରପାଳିକା ଅଧ୍ୟକ୍ଷ ଆଦିତ୍ୟ ନନ୍ଦ ଜିନ୍ଦାବାଦ ନାରା ଦେଇଥିଲେ।
ଏଇଟା ବହୁତ ଦିନର ଗୋଟେ ପ୍ରୋବ୍ଲେମ୍ ଆମର ମ୍ୟୁନିସିପାଲିଟି ପାଇଁ ହେଇଥିଲା। ସେ ଗଳିନାକୁ ସର୍ବପ୍ରଥମେ ଯେତେବେଳେ ଆମ ପାଖକୁ ଆସିଥିଲା ଆପ୍ଲିକେସନ୍ ଯେ ତାକୁ ରାମଦାସ ମାର୍ଗ କରାଯାଉ ବୋଲିକି, କିନ୍ତୁ ସେଠିର ବାସିନ୍ଦା କେତେ ତାକୁ ଅପୋଜ କଲେ। ଯେଉଁଟା 100 ବର୍ଷ ପୂର୍ବରୁ ଥିଲା ଯେଉଁ ନାଁଟା, ସେ ନାଁକୁ ଆମେ ପୁଣି ତେଲୁଗୁ ବାଙ୍କି ପଡ଼ା ଏକା ରହିଲା। ଆଉ ରାମଦାସ ମାର୍ଗଟା ଯେଉଁଠୁ ସେଟା ସରୁଛି, ସେଠୁ ଲାଷ୍ଟ ଆମେ ରାମଦାସ ମାର୍ଗ ଦେଲୁ। ଆଉ ଶିବ ପଟ୍ଟନାୟକ ମାର୍ଗ ଯେଉଁଠି ଥିଲା, ତା ଏଣ୍ଡିଂ ଆଉ ତାର ଷ୍ଟାର୍ଟିଂ ପଏଣ୍ଟଟା ବି ଆମେ ମାର୍କିଂ କରିଦେଇଛୁ। ଆଉ ବହୁତ ସୁରୁଖୁରୁ ଭାବେ ସମାଧାନ ହେଇଗଲା। ସେମାନଙ୍କ ସହିତ ବି ଚର୍ଚ୍ଚା ହେଇଥିଲା, ତାଙ୍କ ରିପ୍ରେଜେଣ୍ଟେଟିଭ୍ ଆସିକି ହେଇଥିଲେ। ଏଠି ଆମେ କାହାକୁ ଅସମ୍ମାନ କରିବାର ନଥିଲା କି କାହାକୁ ଆମେ ଫରରେ ଯିବାର ନଥିଲା। ମ୍ୟୁନିସିପାଲିଟି କାଉନସିଲ୍ ଗୋଟେ ଏମିତି ବଡି, କଳାହାଣ୍ଡିର ଭବାନୀପାଟଣା ମ୍ୟୁନିସିପାଲିଟି ସବୁକୁ ସମ୍ମାନ ଦେଇଆସିଛି ଆଉ ଆଗାମୀ ଦିନରେ ବି ଦେବ। ମୁଁ ପ୍ରଥମରେ ବି କହିଥିଲି ଆମେ ଏହାର ପ୍ରପର କେୟାର ନେବୁ, ଆଉ ଆଜି ତାର ପ୍ରପର କେୟାର ନେଇକି ଯାହାଙ୍କର ଯେଉଁଟା ଥିଲା ସେଇ ହିସାବରେ ଏକା ଆମେ ତାର ସ୍ଥିତିକୁ ବଜେଇ ରଖିଛୁ। ଆଉ ଆମେ କାହାକୁ ଅସମ୍ମାନ ବି କରିନୁ। ଶିବ ପଟ୍ଟନାୟକ ମାର୍ଗ ହିସାବରେ ଶିବ ପଟ୍ଟନାୟକ ମାର୍ଗ ରହିଲା, ରାମଦାସ ମାର୍ଗ ହିସାବରେ ରାମଦାସ ମାର୍ଗ ରହିଲା। ଆଉ ଯେଉଁଟା ତେଲୁଗୁ ବାଙ୍କିପଡ଼ା ଡିମାଣ୍ଡ ଥିଲା, ସେ ତେଲୁଗୁ ବାଙ୍କିପଡ଼ାକୁ ପ୍ରଥମ ଥର ପାଇଁ ମ୍ୟୁନିସିପାଲିଟି ତା ନିଜ ଫଣ୍ଡରୁ ନାମକରଣ କରିକି ବୋର୍ଡ ଲଗାଇବ ବୋଲିକି ଆଜି ନିଷ୍ପତ୍ତି ନେଇଛି। ଆଉ ଏହା ଅତି ଶୀଘ୍ର ଆପଣମାନେ ଜାଣିପାରିବେ।
ଧନ୍ୟବାଦ।
Bhawanipatna Municipality Chairman! Bhawanipatna Municipality Chairman! Executive Officer Municipality! Executive Officer Municipality! 3 ମାସ ଧରି ଆମର ଭବାନୀପାଟଣାରେ ତେଲୁଗୁ ବାଙ୍କିପଡ଼ାର ନାଁ ଯେନ୍ ବଦଲି କରି ରାମଦାସ ମାର୍ଗ ହେଇଥିଲା, ତାର ଦାବିରେ ଆମେ 3 ମାସ ଧରି ଯେନ୍ ଆନ୍ଦୋଳନ ଚଲାଇଥିଲୁ, ଆମର ଭବାନୀପାଟଣା ପୌରପାଳିକା ଆଜି ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି। ତେଲୁଗୁ ବାଙ୍କିପଡ଼ାର ନାଁ କେବେ ବି ଚେଞ୍ଜ ହେବନି, ଆଗାମୀ ଦିନ ବି ରହିବ, ଆଜି ବି ରହିବ, ଆଉ କାଲି ବି ଆମର ତେଲୁଗୁ ବାଙ୍କିପଡ଼ା ରହିଥିଲା। ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମର ତେଲୁଗୁ ମ୍ୟୁନିସିପାଲିଟି ଭବାନୀପାଟଣା ଚେୟାରମ୍ୟାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ ଆମର ମା ମାନଙ୍କ ସହିତ, ଆଉ ଆମର ଏକ୍ଜିକ୍ୟୁଟିଭ ଅଫିସର ଆଣ୍ଡ ଆମର ତେଲୁଗୁ ବାଙ୍କିପଡ଼ାର ଯେନ୍ କାଉନସିଲରକୁ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ। Thank you.
ଆମର ଏକତା ଜିନ୍ଦାବାଦ, ଆମର ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଏକତା ଜିନ୍ଦାବାଦ, ଆମର ଏକତା ଜିନ୍ଦାବାଦ। ଅନ୍ୟାୟ ଚଳିବ ନାହିଁ, ଅର୍ଥ ବେପାର ଚଳିବ ନାହିଁ, ଅର୍ଥ ବେପାର ଚଳିବ ନାହିଁ। ବାସ୍ତବିକ ବିଗତ 16/5/18 ଠାରୁ ଆମର ଯେଉଁ ପ୍ରତିବାଦ ଥିଲା ମ୍ୟୁନିସିପାଲିଟି ପୌର ପରିଷଦ ତରଫ, ମ୍ୟୁନିସିପାଲିଟି ପୌର ପରିଷଦକୁ ଆମେ ଯେଉଁ ପ୍ରତିବାଦ ଜଣାଇଥିଲୁ, ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ଜାତି ଆଉ ସମ୍ପ୍ରଦାୟକୁ ନେଇକି ଯେଉଁ ପଡ଼ା ରହିଆସିଥିଲା ତେଲୁଗୁ ବାଙ୍କି ପଡ଼ା, ତାକୁ ଉଭେଇ ରାମଦାସ ମାର୍ଗ ଯେଉଁ କରାଯାଇଥିଲା, ତାର ପ୍ରତିବାଦରେ ଆମେ ଦୀର୍ଘ 16/5/18ରୁ ଯେଉଁ ପ୍ରତିବାଦ ଦେଇଥିଲୁ, ଆଜି ଦୀର୍ଘ ଏତିକି ଦିନ ପରେ ଆଜି ମ୍ୟୁନିସିପାଲିଟି ତାର ନିଷ୍ପତ୍ତି ନେଇଛି। ତେଲୁଗୁ ବାଙ୍କି ପଡ଼ା ରହିଛି, ରହିବ, ଆଗାମୀ ଦିନରେ ବି ରହିବ। ମ୍ୟୁନିସିପାଲିଟି ଯେଉଁ ପଦକ୍ଷେପ ନେଇଛି, ଆମ ସମସ୍ତଙ୍କୁ ସମ୍ମାନ ଦେଇଛି, ସେଥିପାଇଁ ଆମେ ମ୍ୟୁନିସିପାଲିଟିକୁ, ପୌରପାଳିକାକୁ ଏବଂ ପୌର ପରିଷଦର ଅଧ୍ୟକ୍ଷଙ୍କୁ, ନିର୍ବାହୀ ଅଧିକାରୀଙ୍କୁ ଆମେ ତେଲୁଗୁ ବାଙ୍କି ପଡ଼ା ପ୍ରତି ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ।
ବହୁତ ଦିନ ହେଲାଣି ଯୋଉ ତେଲୁଗୁ ବାଙ୍କିପଡ଼ା ଲୋକମାନେ ଯୋଉ ଲଢ଼େଇ ଲଢୁଥିଲେ, ଆଜି ସେଇଟା ଆମେ ସଫଳତା ହାସଲ କରିଛୁ। ସେଥିପାଇଁ ଆମେ ବହୁତ ଖୁସି। ଆମ ତେଲୁଗୁ ବାଙ୍କିପଡ଼ା ଥିଲା, ରହିବ, ଆଗାମୀ ଦିନରେ ବି ରହିବ। ସେଇଟା ମ୍ୟୁନିସିପାଲିଟିର ଚେୟାରମ୍ୟାନ ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ଇଓଙ୍କ ସାମ୍ନାରେ ହେଇଛି। ସେଥିପାଇଁ ଆମେ ବହୁତ ଖୁସି। ଆମ ତେଲୁଗୁ ବାଙ୍କିପଡ଼ା ପାଇଁ ଆମେ ଯୋଉ ଲଢ଼େଇ ଲଢ଼ିଥିଲୁ, ଆଜି ସେଇଟା ପାଇଁ ସଫଳତା ପାଇଛୁ। ସେଥିପାଇଁ ଆମେ
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।